So, good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. So finally, the day has come. The most exciting trip has already started. ଆମେ ଘରୁ ବାହାରି ସାରିଲୁଣି। ବର୍ତ୍ତମାନ ଯିବା, ମୋ ସାଙ୍ଗକୁ ହୋଟେଲରୁ ପିକ୍ କରିବା, ଦେନ୍ ଆମେ ବାହାରି ଯିବା ଲୁଲୁଙ୍ଗ ଅରଣ୍ୟ ରିସୋର୍ଟ। ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ସେମାନେ ଜାଣିଛନ୍ତି ଯେ ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। ଲୁଲୁଙ୍ଗ ଅରଣ୍ୟ ରିସୋର୍ଟଟା ଆକ୍ଚୁଆଲି ଶିମିଳିପାଳ ନ୍ୟାସନାଲ୍ ଫରେଷ୍ଟ ଯେଉଁଟା ଅଛି, ନ୍ୟାସନାଲ୍ ପାର୍କ, ତା ଭିତରେ ହିଁ ଅଛି, ପୁରା ଜଙ୍ଗଲ ଭିତରେ, ୱିଥ୍ ଏ ଇନଫିନିଟି ପୁଲ୍। ବହୁତ ଶୁଣିଛି ମୁଁ ଜାଗାଟା ବିଷୟରେ। ଆକ୍ଚୁଆଲି ମୁଁ ନିଜେ କେବେ ସେଠି ଏକ୍ସପିରିଏନ୍ସ କରିନି, ବଟ୍ ଗୁଗୁଲ, ସରି, ୟୁଟ୍ୟୁବ୍ ଆଉ ମୋର କିଛିଟା ସାଙ୍ଗମାନେ ଯାଇଥିଲେ, ସେମାନଙ୍କ ପାଖରୁ ମୁଁ ବହୁତ ଶୁଣିଛି ଜାଗା ବିଷୟରେ। ସମସ୍ତେ ମୋତେ କହିଛନ୍ତି, "Go there, you will enjoy the most." କାହିଁକିନା ଆକ୍ଚୁଆଲି ଏସବୁ ଏକ୍ସପିରିଏନ୍ସ ଆମମାନଙ୍କ ପାଇଁ ବହୁତ ରେୟାର, କାହିଁକିନା ଆମେ କେବେ ଜଙ୍ଗଲରେ, ଜଙ୍ଗଲ ତ ଏମିତି ବୁଲିବାକୁ ଯାଆନ୍ତି ବା ଏ କରନ୍ତି, କିନ୍ତୁ ଜଙ୍ଗଲ ଭିତରେ ଆମେ କେବେ ନାଇଟ୍ ଷ୍ଟେ କରିନାହାନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ ଜାଗାକୁ ଆମେ ଯାଉଛେ, ଲୁଲୁଙ୍ଗ ଅରଣ୍ୟ ରିସୋର୍ଟ, ସେଠି କୌଣସି ପ୍ରକାରର ନେଟୱାର୍କ ନାହିଁ। ତାମାନେ ଆପଣ ଟୋଟାଲ ଡିଜିଟାଲ ଡିଟକ୍ସିଫିକେସନ୍ ହେଇଯିବ ଆପଣଙ୍କର। ତ ଆକ୍ଚୁଆଲି ବେଟର୍, କାହିଁକିନା ଯେତେବେଳେ ଆମେ ଲିଭ୍ରେ ଯାଆନ୍ତି ବା ଆମେ କୌଣସି ଟ୍ରିପ୍ରେ ଯାଆନ୍ତି, ଟୁ ବି ଭେରି ଅନେଷ୍ଟ, ଯେତେ ତମେ ଲିଭ୍ରେ ଥାଅ ବା ଯାହା ବି ଥାଅ, ଫୋନ୍ ତ ମାନେ ଆସୁ ହିଁ ଥାଏ। ତ ସେଥିପାଇଁ ଆମେ କମ୍ପ୍ଲିଟଲି ଏନ୍ଜୟ କରିପାରନ୍ତିନି। ବଟ୍ ଏଇ ଯେଉଁ ଏଇଭଳିଆ ଜାଗାକୁ ଯିବ ଯେଉଁଠି ଫୋନ୍ ହିଁ ଆସିବନି, ତ ବେଟର୍, କେହି ଡିଷ୍ଟର୍ବ କରିବାକୁ ନଥିବେ। ତ ଏଇଟା ହେଉଛି ଗୋଟେ ମାନେ ବେଷ୍ଟ ଜିନିଷ ମୋତେ ଲାଗିଲା। ଆଉ ଦ୍ୱିତୀୟ ଜିନିଷ ହେଉଛି ଗୋଟେ ପୁରା ଡିପ୍ ଫରେଷ୍ଟ ଭିତରେ ଗୋଟେ ଫାଇଭ୍ ଷ୍ଟାରର ମାନେ ସୁବିଧା ମିଳିବ। ୟାଠୁ ଇମ୍ପୋର୍ଟାଣ୍ଟ, ୟାଠୁ ଭଲ ଜିନିଷ ଆଉ କ'ଣ ହେଇଥିବ? ତ ଜଙ୍ଗଲର ମଜା ବି ମିଳିବ with all the amenities and safety of a five star hotel. So expectation ତ ମୋର ବହୁତ ହାଇ ଅଛି। ଦେଖାଯାଉ କେତେ ଦୂର ମାନେ ମ୍ୟାଚ୍ କରୁଛି, କ'ଣ ନାହିଁ। ତ ସେଇଟା ଗୋଟେ ଡାଉଟ୍ ଅଛି। ବଟ୍ ଜିନିଷ ହେଉଛି କ'ଣ କି, ଯେତେବେଳେ କମ୍ପାନୀ ତୁମର ଭଲ ଥିବ, ସେତେବେଳେ ତୁମର ଜାଗା କିଛି ମାଇନେ ରଖେନି। ଯେଉଁଠି ବି ରୁହ, ଯଦି ତୁମ ସହିତ କମ୍ପାନୀ ଭଲ ଅଛି, then that place will be a very great place. ତ ସେଇଆ ଭାବିକି ଆମେ ଯାଉଛୁ, କାହିଁକିନା ମୁଁ ରିତୁ ଆଉ ଭୂମି ସାଙ୍ଗରେ ଅଛି, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ସାଙ୍ଗରେ ଅଛି। ତ ମାନେ ଏତେଟା ସେମିତି ଖରାପ ଲାଗିବନି। We will enjoy, I hope so. ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ବ୍ରେକଫାଷ୍ଟ କରାହେଇନି, ବ୍ରେକଫାଷ୍ଟ କରିବା କେଉଁଠି ଗୋଟେ, then we will straight move to the resort. That's it. Stay tuned. I hope you will enjoy the vlog. ଆଉ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ଗୋଟେ request, please subscribe the channel, like and share the vlog. It really motivates me. ଆପଣଙ୍କ ଯେତେ ଯେତେ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ମୁଁ ସେତେ ସେତେ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ମୋର ମୋଟିଭେସନ୍ ଆହୁରି ବଢ଼ିବ, ଆହୁରି ଇଏ ହେବ, ମୁଁ ଆଉ କିଛି ନୂଆ କରେ। So actually this is the thing. ଆଉ that's it. ଚାଲ ଯିବା, stay tuned. So ମୁଁ ଆସିକି ପହଞ୍ଚି ଯାଇଛୁ ଆମେ ଶିମିଳିପାଳ। ପଛରେ ଗେଟ୍ ଦେଖୁଥିବେ। ତ this is the entry point of Similipal. ଆଉ ଏଇଠି ଅଛି ମୋ ପାଖରେ ସାମ୍ନାରେ ଏଇଟା ତାଙ୍କର ଅଫିସ୍। ତ ଆପଣଙ୍କୁ ଏଇଠି ଆସିକି ସବୁ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଲୁଲୁଙ୍ଗ ରିଜର୍ଟରେ ଆପଣଙ୍କର ବୁକିଂ ଥିବ, ତ ଆପଣଙ୍କ ଡିଟେଲ୍ସ ଏଇଠି ଥିବ। ତ ଆପଣ ଖାଲି ଆସିକି ଏଠିକି ଆପଣଙ୍କର ଡିଟେଲ୍ସ ଦେବେ, ଆଧାର କାର୍ଡ଼ର ଜେରକ୍ସଟା ଦେବେ। ଜେରକ୍ସ ବା ଆପଣ ଆଧାର କାର୍ଡ଼ ଦେଲେ ସେ ଜେରକ୍ସ କରିଦେବେ। Then you are good to enter. So ଗେଟ୍ଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଶିମିଳିପାଳ ଲେଖା ହେଇଛି ଉପରେ ଏଣ୍ଟ୍ରି ପଏଣ୍ଟଟା। ମସ୍ତ ହେଇଛି ଜାଗା। ତ ଆପଣ ଫଟୋ ଉଠାନ୍ତୁନି। ଏବେ ଭିତରକୁ ଯିବା। ପଏଣ୍ଟ ଅଛି, ଅଛି। ତ ଚାଲ ଯିବା, ଯିବା, ପହଞ୍ଚି ଚେକ୍ ଇନ୍ କରିବା, ଭୋକ ଲାଗିଲାଣି, ଖାଇବା, ଦେନ୍। तुमको डुबाएंगे वहाँ पे। Thank you. ପହଞ୍ଚିଗଲୁ ରିଜର୍ଟରେ। ତ check in experience was really good. ତ ଏବେ ମୁଁ ଯିବି, ପାର୍କିଂରେ ଗାଡ଼ିଟା ଲଗେଇବି, ତାପରେ ଏ ଯେଉଁ ଗଲ୍ଫ କାର୍ଟରେ ରୁମ୍ ପର୍ଯ୍ୟନ୍ତ ଯିବା। ଆଉ ଏଇଟା କ'ଣ ଲନ୍ଟା?
ଆଜ୍ଞା।
ଏଇଠି ଖେଳିବାକୁ ବଢ଼ିଆ ହେଇଛି ରେ। ଝିଅ ଆସିକି ଖେଳିବ ଏଇଠି। ଆଉ ସେଇଟା ବଲ୍ ଫଲ୍ ନିଆ ହେଇକି ଆସା ହେଇଛି, କିନ୍ତୁ ଖେଳିବ ଛୁଆଟା।
ଲାଇବ୍ରେରୀ ଅଛି।
ହଁ, ଲାଇବ୍ରେରୀ ବି ଅଛି ନା। ଲାଇବ୍ରେରୀରେ କିଏ ପଢୁଛି ଭାଇ? ये देखो, ट्री हाउस है ये।
रूम है क्या ऊपर?
हाँ, ये गद्दा लेके डाल के सो सकते हो। और यहाँ पे ये देखो, ओपन एयर जिम है, यहाँ पे तुम वर्कआउट कर सकते हो।
ତ ଆମେ ଏବେ ଆସିଛୁ ଲଞ୍ଚ କରିବା ପାଇଁ।
अच्छा, आपका वो लंच एरिया कहाँ पे है?
ଆଉ ଲଞ୍ଚ କରିବାକୁ ରେଷ୍ଟୁରାଣ୍ଟ ଯିବା ଆଗରୁ ଏବେ ଗୋଟେ ବଢ଼ିଆ ଜିନିଷ ମୁଁ ଏଠି ଦେଖିଲି।
रिसेप्शन तक चल के जाना पड़ेगा?
ତାଙ୍କର ଏଠି ଗୋଟେ ଲାଇବ୍ରେରୀ ଅଛି। ତ ଚାଲ, ମୁଁ ଲାଇବ୍ରେରୀଟା ଏବେ ଦେଖାଉଛି। ତ ଯେଉଁମାନେ ଏଠିକି ଆସୁଛନ୍ତି ଆଉ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ଏଭଳିଆ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ରେ, so this library will really help them.
अच्छा,
So let's enter to the library. So these are the collections you can see. ବହୁତ ଭଲ ଭଲ ବୁକ୍ସ ଅଛି। ଆଉ ଏଠି ଗେମ୍ସ ପାଇଁ ବି ଅଛି, ଫୁଟବଲ୍, ଭଲିବଲ୍ ଆଉ କ୍ରିକେଟ ପାଇଁ ବି ଅଛି। ଆଉ ଆର୍ଚେରୀ ବି ଅଛି, ସାଇକ୍ଲିଂ ପାଇଁ ଏଠି ହେଲମେଟ୍ସ ବଗେରା ବି ଅଛି ଉପରେ। ସୋ ଆରାମସେ ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ସୋ ଚାଲ ଯିବା, ଭୋକ ଲାଗିଲାଣି, ଏବେ ଖାଇବା ଆଉ।
एक दो घंटे रेस्ट करेंगे। हाँ, थोड़ा आधा एक घंटा। अभी क्या टाइम हुआ है? 2 बजे। 3 बजे, 4 बजे आ जाएंगे बाहर। ଆମେ ଆସିକି ରୁମ୍ରେ ଚେକ୍ ଇନ୍ କରିନେଇଛୁ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଦେଖେଇ ଦେଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ମାନେ ଏଇଟା ଗୋଟେ ସୋଫା ବି ଅଛି। ଆଉ ଏଇଟା ଆକ୍ଚୁଆଲି ଫୋଲ୍ଡେବୁଲ୍ ବେଡ଼୍ ବି ହେଇପାରିବ। ଏଇଟା ଫୋଲ୍ଡ ହେଇପାରିବ, ଏ ଯେ ବେଡ଼୍କୁ କନଭର୍ଟ ହେଇପାରିବ। ନା ନା ମାମା, ଥାଉ, ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ଏଇଟା ଗୋଟେ ବେଡ଼୍ ହେଇପାରିବ। ଆଉ ଏଠି ଏସି ଫେସି ଲାଗିଛି, ମସ୍ତ ହେଇଛି। ଆଉ ଏଇଟା ଗୋଟେ ସିଟିଂ ଏରିଆ। ଆଉ ଏଇଟା ବ୍ୟାକ୍ ୟାର୍ଡ଼ଟା, ଏଇଟା ଗୋଟେ ବ୍ୟାକ୍ ୟାର୍ଡ଼। ତ ଆଉ ଏଇଟା ହେଉଛି ଆକ୍ଚୁଆଲି ବେଡ଼ରୁମ୍। ଏଇଟା ବେଡ଼ରୁମ୍ ଆଉ ୱାସରୁମ୍ ଏଇଟା washroom. So this is it, guys. ତ ଖାଇବା ପିଇବା ସରିଗଲା। ଖାଇବା ବହୁତ ବଢ଼ିଆ ଥିଲା। ମୋ ଏକ୍ସପେକ୍ଟେସନ୍ରୁ ଆକ୍ଚୁଆଲି ବହୁତ ଉପରେ ଥିଲା ଖାଇବା। ତ କାରଣ ମୁଁ ଭାବୁନଥିଲି ଏତେ ଭଲ ଖାଇବା ଏଠି ମିଳିବ, ବଟ୍ ଖାଇବା ବହୁତ ବଢ଼ିଆ। ତ ଏବେ ଯିବା, ଟିକେ ରେଷ୍ଟ କରିବା ଘଣ୍ଟାଟେ, ଦେନ୍ ବାହାରକୁ ଟିକେ ଯିବା, ବୁଲାବୁଲି କରିବା। ଆଉ ସୋ ଷ୍ଟେ ଟ୍ୟୁନ୍ଡ। ଟାଇମ୍ ହେଇଗଲାଣି ଏବେ 5ଟା। ତ ଚାଲ, ଏବେ ଯିବା ଟିକେ ବାହାରକୁ। ଭୂମି ଟିକେ ଖେଳିବ। ସୁଇମିଂ ପୁଲ୍ ଅଛି, ଇନଫିନିଟି ପୁଲ୍ ଅଛି। ଟିକେ ଯିବା, ଦେଖିବା ପୁଲ୍ଟା କେମିତି କ'ଣ। ଆଉ ଯଦି ହବ ତ ଟିକେ ପୁଲ୍ ଭିତରକୁ ଯିବା। ସୁଇମିଂ ଆସେନି, ଖାଲି ତ ପୁରା ଏକ୍ସାଇଟେଡ୍। ବଲ୍ ଫଲ୍ ନେଇକି ଆସିଛି। ସୋ ଭାଇମାନେ, ଯେଉଁ ଭିଡ଼ିଓଟା ମୁଁ ଦେଖେଇଲି, ଏଇଟା ହେଉଛି ଗୋଟେ ଟ୍ରାଇବାଲ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଇଥିଲା ରିସର୍ଟରୁ। ଆଉ ତ ଜେନେରାଲି ଆମମାନଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳେନି। So it's a new experience for me. I am sure ଆପଣମାନଙ୍କ ପାଇଁ ବି ଏଇଟା ନ୍ୟୁ ଏକ୍ସପିରିଏନ୍ସ ହେଇଥିବ, କାହିଁକିନା ବେସିକାଲି ଆମେ ମାନେ ଟ୍ରାଇବାଲ୍ ଡ୍ୟାନ୍ସ ଆମକୁ ଦେଖିବାକୁ ମିଳେନି। ସୋ ଆପଣମାନେ ଆସନ୍ତୁ, ସେମାନଙ୍କ ସହିତ ନାଚନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ୟୁଲ୍ ଫିଲ୍ ବେଟର୍। ମାମା, चलो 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 चलो, आ जाओ, आ जाओ, आ जाओ। ମାନେ ଗୁଡ୍ ମର୍ଣ୍ଣିଂ। ତମେମାନେ ସବୁବେଳେ ଭାବୁଥିବ, ଭାଇ ଆମର ସେ ନେକ୍ସଟ ଡେ ଯାଇ ବ୍ଲଗ୍ ଏଣ୍ଡ କରୁଛନ୍ତି, କ'ଣ କରିବା? ଆକ୍ଚୁଆଲି ଅସୁବିଧା ହେଉଛି କ'ଣ, ମାନେ ରାତିରେ ବସି ଗପି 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 ଏକଦମ ଯେତେବେଳେ ଆମର ଏଇଭଳିଆ କଣ୍ଡିସନ୍ ହେଇଯାଉଛି, ସେତେବେଳେ ଯାଉଛୁ ଆଉ ଶୋଇବାକୁ। ସେତେବେଳେ ଆଉ ମାନେ ଆଉ ବ୍ଲଗ୍ ଏଣ୍ଡ କରିବାକୁ ସମୟ ମିଳୁନି। ତ ଏଇଆ ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ସକାଳୁ ସକାଳୁ ବସିଗଲି, ବ୍ଲଗ୍ଟା ଏଣ୍ଡ କରିଦେବା। ତ କାଲିର ଦିନଟା ତ ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ଏ ଜାଗାଟା ଏକଦମ ମସ୍ତ ହେଇଛି। ଯେଉଁଟା ପରଫେକ୍ଟ ଗେଟ୍ ଆୱେ ଯେଉଁଟା କୁହନ୍ତି, ଏଇଟା ହେଉଛି ସେଇଭଳିଆ ଜାଗା। ଆପଣ ଟିକେ ଆସନ୍ତୁ, ଏନ୍ଜୟ କରନ୍ତୁ। କୌଣସି କେହି ଡିଷ୍ଟର୍ବ କରିବାର ନାହିଁ ଆପଣଙ୍କୁ, କେଉଁ ଫୋନ୍ ଆସିବାର ନାହିଁ, କାହିଁକିନା ନେଟୱାର୍କ ହିଁ ନାହିଁ। ହଁ, ଯଦି ଆପଣମାନେ ଏହା ଭାବୁଥିବେ ଯେ ମୁଁ ପହଞ୍ଚିଲା ପରେ ତ ଟୋଟାଲ୍ ଡିଟାଚ୍ ହେଇଯିବି, ଘରକୁ କେମିତି ଖବର ଦେବି ମୁଁ ପହଞ୍ଚିଲି ବୋଲି, କିମ୍ବା ଘରୁ କିଛି ଖବର କେମିତି ପାଇବି, ତ ବ୍ୟସ୍ତ ହୁଅନ୍ତୁନି। ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ରିସେପସନ୍କୁ ଯାଆନ୍ତୁ। ରିସେପସନ୍ରୁ
ଆପଣଙ୍କ ଘରକୁ ଫୋନ୍ କରନ୍ତୁ, କମ୍ପ୍ଲିଟଲି ଫ୍ରି କଥା ହୁଅନ୍ତୁ। ଆପଣ ଆପଣଙ୍କ ଖବର ଘରେ ଦେଇଦିଅନ୍ତୁ, ଘର ଖବର ଆପଣ ନେଇଯାଆନ୍ତୁ, ବାସ୍। ତାପରେ ଆପଣ ପୁରା ଫ୍ରି, ଆପଣ ଏକଦମ ଏନ୍ଜୟ କରନ୍ତୁ ଏ ପ୍ରପର୍ଟି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ରିଏଲି, ମାନେ ପଇସା ବସୁଲ ଜାଗା ଯେଉଁଟା କୁହନ୍ତି ସେଇଟା। ବର୍ତ୍ତମାନ ଅଫ୍ ସିଜନ୍ ଚାଲିଛି, ତ 6100 ସେମାନେ ନେଉଛନ୍ତି ଚାର୍ଜେସ୍ ମିଡୋ ସୁଇଟ୍ସର। ଆଉ ମିଡୋ ସୁଇଟ୍ସ ମୁଁ କାଲି ଦେଖେଇଥିଲି ଆପଣଙ୍କୁ, ମାନେ ତିନିଟା ରୁମ୍ କହିବାକୁ ଗଲେ ଗୋଟେ ସୁଇଟ୍ସରେ ଆରାମସେ ଚାରି ଜଣ ରହିପାରିବେ। ତ ବହୁତ ବଢ଼ିଆ ପ୍ରପର୍ଟି, ଆପଣମାନେ ଟିକେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଆପଣଙ୍କୁ ଜାଗାଟା ଆମର କିଛି ପେଡ୍ ପ୍ରମୋସନ୍ ତ ମୁଁ କରୁନି, ଆପଣମାନଙ୍କୁ ଜଣାଉଛି ତାକି ଆପଣ ଆସନ୍ତୁ। ଏମିତି ଜାଗା ଆମ ଓଡ଼ିଶାରେ ବି ଅଛି ଆସିକି ଏନ୍ଜୟ କରିବା ପାଇଁ। So that's it guys, vlog ପାଇଁ ଏତିକି। ଯଦି ବ୍ଲଗ୍ ଭଲ ଲାଗିଥିବ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆପଣଙ୍କ ହେଲ୍ପ ମୋତେ ନିହାତି ଦରକାର। ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ସୋ that's eat guys, ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ବାଏ ବାଏ।